ସୁନ୍ଦରୀ ମୋନାଲିସାକୁ 16 ପୁରି ଏବେ 17 ଛୁଇଁଲା। ନ୍ୟୁ ଲୁକ୍ରେ ସାମ୍ନାକୁ ଆସିଲେ ବଞ୍ଜାରା ଗାର୍ଲ। ଫ୍ୟାନ୍ସ ଫଲୋଅରଙ୍କ ସହ ମିଶି କାଟିଲେ କେକ୍। ଧୁମଧାମରେ ସେଲିବ୍ରେସନ କଲେ ଜନ୍ମଦିନ। ସୋସିଆଲ ମିଡିଆରେ ଛୁଟିଲା ଶୁଭେଚ୍ଛାର ସୁଅ। 16 ବର୍ଷର ଚୁଲବୁଲି ଝିଅ ମୋନାଲିସା ଏବେ 17 ବର୍ଷରେ ପହଞ୍ଚିଛି। ଆଉ ନୂଆ ଲୁକ୍ରେ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ହୃଦୟକୁ ଯେମିତି କିଣି ନେଇଛନ୍ତି। ରେଡ୍ କଲର ଗାଉନରେ ପୁରା ହଟ୍ ଲାଗୁଛନ୍ତି ମୋନାଲିସା। ଆଉ ତାଙ୍କର ଚାର୍ମିଂ ଫେସ୍ ଯେମିତି ପୁଅମାନଙ୍କୁ ଦିୱାନା କରିଛି। ଆଗ ଅପେକ୍ଷା ଅଧିକ ଆକର୍ଷଣୀୟ ଲାଗୁଛନ୍ତି ନୀଳନୟନା ବ୍ରାଉନ୍ ବ୍ୟୁଟି ମୋନାଲିସା। ଏହାରି ଭିତରେ ଭାଇରାଲ ହେବାରେ ଲାଗିଛି ତାଙ୍କ ଜନ୍ମଦିନର ଏକ ଭିଡିଓ, ଯେଉଁ ଭିଡିଓରେ ମୋନାଲିସା ଫ୍ରେଣ୍ଡମାନଙ୍କ ସହ ମିଶି ଧୁମ୍ ସେଲିବ୍ରେସନ କରୁଥିବା ଦେଖିବାକୁ ମିଳିଛି। ହାତରେ କେକ୍ ଧରି କଟିଂ କରିବା ସହିତ ସମସ୍ତଙ୍କୁ ଖୁଆଇ ଦେଇ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମହାକୁମ୍ଭର ମୋନାଲିସାଙ୍କ କଥା। ହଁ ଦର୍ଶକ ବନ୍ଧୁ, ଜଣେ ମାଳ ବିକାଳି ବଞ୍ଜାରା ଗାର୍ଲ, ଯିଏକି ବର୍ତ୍ତମାନ ସୋସିଆଲ ମିଡିଆର ସେନ୍ସେସନ ପାଲଟିଛନ୍ତି। ସବୁଠୁ ବେଶୀ ଦୃଷ୍ଟି ଆକର୍ଷଣ କରୁଛି ତାଙ୍କର ଶ୍ୟାମଳ ଚେହେରାକୁ ଧୂସର ଆଖି। ଚାରିଆଡ଼େ ତାଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ଇନ୍ଦୋର ଭାଇରାଲ ଗାର୍ଲ ମୋନାଲିସା କୁମ୍ଭ ମେଳାରେ ମାଳା ବିକ୍ରି କରନ୍ତି। ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଦୁଇଗୁଣା ମୂଲ୍ୟ ଦେଇ ଲୋକେ ତାଙ୍କଠୁ ମାଳା କିଣି ନିଅନ୍ତି। 16 ବର୍ଷୀୟା ମୋନାଲିସାଙ୍କ ସୌନ୍ଦର୍ଯ୍ୟ ଲୋକଙ୍କୁ ମୋହିତ କରିଛି। ତେବେ ମୋନାଲିସା ଏବେ ଆଉ ସାଧାରଣ ଝିଅ ନାହାନ୍ତି, ସେ ଏବେ ସେଲିବ୍ରିଟି ପାଲଟି ଯାଇଛନ୍ତି। ଏବେ ଯୁଆଡ଼େ ଦେଖ ମୋନାଲିସାର ମାନିଆ। ଆଉ ସୋସିଆଲ ମିଡିଆରେ ତାଙ୍କ ଜନ୍ମଦିନର ଭିଡିଓ ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମୋନାଲିସା ତାଙ୍କ ଫ୍ୟାନ୍ସମାନଙ୍କ ସହ ମିଶି କେକ୍ କାଟୁଥିବାର ଦେଖିବାକୁ ମିଳିଛି। ତେବେ ରାତାରାତି ସେଲିବ୍ରିଟି ପାଲଟିଥିବା ମୋନାଲିସାଙ୍କୁ ମିଳିଥିଲା ସିନେମା ଅଫର। ତେବେ ଏହି ଅଫରକୁ ଗ୍ରହଣ ନ କରି ଏବେ ଗାଁକୁ ଫେରି ଯାଇଛନ୍ତି ମୋନାଲିସା। କୁମ୍ଭ ମେଳାରେ ମୋନାଲିସାଙ୍କୁ ନ ପାଇ ଫ୍ୟାନ୍ସ ଫଲୋଅର୍ସମାନେ ନିରାଶ ହୋଇଥିବା ବେଳେ ଏବେ ପୁଣି ଥରେ ସୋସିଆଲ ମିଡିଆରେ ମୋନାଲିସାଙ୍କର ଫଟୋ ଆଉ ଭିଡିଓ ଦେଖି ଫ୍ୟାନ୍ସ ଫଲୋଅର୍ସଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆଉ ମୋନାଲିସାଙ୍କର ସୁନ୍ଦରତାକୁ ନେଇ ବେଶ ପ୍ରଶଂସା କରିବା ସହ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି। Bureau report, Odisha Bhaskar.